ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଖୁବ୍ ଶୀଘ୍ର ଆରମ୍ଭ ହେବ ବଲାଙ୍ଗୀରର ଜୀବନରେଖା ଲୋୟର୍ ଶୁକ୍ତେଲ୍ ପ୍ରକଳ୍ପ। ବଲାଙ୍ଗୀରର ଜୀବନରେଖା ଲୋୟର୍ ଶୁକ୍ତେଲ୍ ବିସ୍ଥାପିତ ମାନଙ୍କ ଆନ୍ଦୋଳନ ଯୋଗୁଁ 2 ବର୍ଷ ହେବ ବନ୍ଦ ରହିଛି। ଯଥାଶୀଘ୍ର ଏହି ପ୍ରକଳ୍ପ କାମକୁ ଆରମ୍ଭ କରିବା ପାଇଁ ଜିଲ୍ଲାର ବିଭିନ୍ନ ସଂଗଠନ ଏବେ ପୁରା ଦମ୍ରେ ଅଣ୍ଟା ଭିଡ଼ିଛନ୍ତି। ରାଜନୈତିକ ସ୍ତରର ବ୍ୟକ୍ତିବିଶେଷ ମଧ୍ୟ ସରକାରଙ୍କ ଉପରେ ଏହି ପ୍ରକଳ୍ପ କିଭଳି ଶୀଘ୍ର ଆରମ୍ଭ ହେବ ବୋଲି ଚାପ ପକାଉଛନ୍ତି। ତେବେ ରାଜ୍ୟ ସରକାର ସ୍ଥିତି ଅନୁଧ୍ୟାନ କରିବା ସହିତ ଶୀଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ ବଲାଙ୍ଗୀରକୁ ଏକ ଉଚ୍ଚସ୍ତରୀୟ ଟିମ୍ ପଠାଇଛନ୍ତି, ଯେଉଁଥିରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ବିଭାଗର ଅତିରିକ୍ତ ସଚିବ ତଥା ପୁନର୍ବାସ ଓ ଥଇଥାନ ନିର୍ଦ୍ଦେଶକ ରାଜେନ୍ଦ୍ର ପଟ୍ଟନାୟକ ତଥା ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଅଧିକାରୀ ବଲାଙ୍ଗୀର ଆସି ସର୍କୀଟ ହାଉସଠାରେ ବିଭିନ୍ନ ସଂଗଠନ ସହିତ ଆଲୋଚନା କରିଛନ୍ତି ଓ ପ୍ରକଳ୍ପ ନିର୍ମାଣ ସ୍ଥାନକୁ ଯାଇ ଅନୁଧ୍ୟାନ ମଧ୍ୟ କରି ବିସ୍ଥାପିତଙ୍କ ସହିତ ଆଲୋଚନା କରିଥିଲେ। ତେବେ ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲା ବଲାଙ୍ଗୀରର କାର୍ଯ୍ୟାନୁଷ୍ଠାନ କମିଟି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ହାଇଲେଭେଲ ଟିମ୍ ପଠାଇ ପ୍ରକଳ୍ପ କାମ ଆରମ୍ଭ କରିବା ପାଇଁ ପ୍ରୟାସ କରିଥିବାରୁ ପୁଣି ଥରେ ଆଶାବାଦୀ ଅଛନ୍ତି ଜିଲ୍ଲା କାର୍ଯ୍ୟାନୁଷ୍ଠାନ କମିଟି।
ଗୋପାଲଜୀ ପାଣିଗ୍ରାହୀ, ଆବାହକ, ବଲାଙ୍ଗୀର ଆକ୍ସନ କମିଟି।
ସାର୍, 2 ବର୍ଷ ହେଲା ବଲାଙ୍ଗୀର ଜୀବନ ରେଖା କହୁଥିବା ଲୋୟର ଶୁକ୍ତେଲ ପ୍ରକଳ୍ପ ବନ୍ଦ ଥିଲା। କିଛି ଜଳସମ୍ପଦ ବିଭାଗର ଉଚ୍ଚ ପଦାଧିକାରୀ ଆସିଛନ୍ତି। କ'ଣ ଆପଣଙ୍କର ତାଙ୍କ ସାଙ୍ଗରେ ଆଲୋଚନା ହେଲା, ଟିକେ ଆପଣଙ୍କ ପ୍ରତିକ୍ରିୟାଟା ଦେବେ।
ପ୍ରକୃତରେ ବିଗତ ବହୁତ ବର୍ଷ ଧରିକରି ବଲାଙ୍ଗୀର ଆକ୍ସନ କମିଟି ଲୋୟର ସୁକତେଲ ପ୍ରକଳ୍ପ ନିର୍ମାଣ ଏବଂ ବିସ୍ଥାପିତମାନଙ୍କର ଉଚିତ କ୍ଷତିପୂରଣକେ ନେଇକରି ଅନେକ ଆନ୍ଦୋଳନ କରିଛି। ଭୁଖ ହରତାଲ ଠାରୁ ଆରମ୍ଭ କରି କରି ଜଲ ସତ୍ୟାଗ୍ରହ ପର୍ଯ୍ୟନ୍ତ ଐତିହାସିକ ଆନ୍ଦୋଳନ କରିସାରିଛି ଏବଂ ଦୁର୍ଭାଗ୍ୟର କଥା, ଦୁଃଖର କଥା, ବିଗତ 2 ବର୍ଷ ଧରିକରି ପ୍ରକଳ୍ପ କାମ ପୁରାପୁରି ବନ୍ଦ ପଡ଼ିଥିଲା। ତ ଆମେ ଅଗଷ୍ଟ 12 ତାରିଖରେ ମାନ୍ୟବର ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ରଙ୍କର ନେତୃତ୍ୱରେ ଗୋଟେ ଟିମ୍ ଯାଇକରି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଅଲ୍ଟିମେଟମ୍ ଦେଇଥିଲୁ ଏବଂ ଗୋଟେ ମାସର ସମୟ ଆମେ ରାଜ୍ୟ ସରକାରଙ୍କୁ ଦେଇଥିଲୁ। ଯାହା ବି ହଉ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଯେ ବିଗତ ଦିନରେ ସେ ଓଡ଼ିଶା ସରକାରଙ୍କର ଗୋଟେ ଉଚ୍ଚସ୍ତରୀୟ କମିଟି ଆସିଥିଲେ ସର୍କିଟ ହାଉସ୍କେ, ଆମର ସାଙ୍ଗରେ ଆଲୋଚନା ହେଲା। ବଲାଙ୍ଗୀରର ବିଭିନ୍ନ ବ୍ୟକ୍ତି ବିଶେଷ ସାଙ୍ଗରେ ସେମାନେ ଆଲୋଚନା କରିଛନ୍, ବିଭିନ୍ନ କମିଟି ସାଙ୍ଗରେ ସେମାନେ ଆଲୋଚନା କରିଛନ୍। ଆମେ ତାଙ୍କର ଆଗରେ ଦାବି ରଖିଛୁ ଯେ ପ୍ରକଳ୍ପ କାମକେ ଶୀଘ୍ର ନିର୍ମାଣ କରାଯାଉ, ବିସ୍ଥାପିତଙ୍କର ଉଚିତ କ୍ଷତିପୂରଣ, ଉଚିତ ଥଇଥାନ ଦିଆଯାଉ।
ସାର୍, ସେପଟେ ବିସ୍ଥାପିତ ଅଞ୍ଚଳବାସୀ ବି ମାନେ ରୋକଠୋକ ମନା କରୁଛନ୍ତି ଯେ ପ୍ରକଳ୍ପକୁ କାର୍ଯ୍ୟକାରୀ କରେଇଦେବୁ ନାହିଁ।
ନିଶ୍ଚିତ ରୂପରେ କିଛି ନ୍ୟସ୍ତସ୍ୱାର୍ଥ ଲୋକ, ଯେନ୍ମାନଙ୍କର ସ୍ୱାର୍ଥ ଜଡ଼ିତ ଅଛେ, ସେ ପ୍ରକାର ଲୋକ ପ୍ରକଳ୍ପ କାମକେ ବିରୋଧ କରୁଛନ୍। ପ୍ରକଳ୍ପ କାମକେ ବିରୋଧ କରବାର କୌଣସି ଯଥାର୍ଥତା ନାଇଁନ। ଲୋକଙ୍କୁ ପେମେଣ୍ଟ କରାଯାଉ। ଆମେ ବି ତ କହୁଛୁ, ବିସ୍ଥାପିତଙ୍କର ପ୍ରତି ସରକାର ଉଚିତ ପଦକ୍ଷେପ ନଉନ୍, ଉଚିତ ଥଇଥାନ, ଉଚିତ କ୍ଷତିପୂରଣ ସମ୍ମାନର ସହିତ ବିସ୍ଥାପିତ କରୁନ୍। ବୋଧହୁଏ ବଲାଙ୍ଗୀର ଆକ୍ସନ କମିଟି ବିସ୍ଥାପିତମାନଙ୍କର ଲାଗି ବି ବିଗତ ଦିନରେ ଏତେ ଆନ୍ଦୋଳନ କରିছে ଏବଂ କେବଳ ଆନ୍ଦୋଳନ କରିছে ଏଇଟା ନୁହେଁ, ଆନ୍ଦୋଳନ କରି କରି ଦାବିକେ ସକ୍ସେସ୍ କରିଛି। ତ ଆମେ ବି ତାର ପ୍ରତି ସଚେତନ ଅଛୁ, କିନ୍ତୁ ପ୍ରକଳ୍ପ କାମକେ ବନ୍ଦ କରବାର ସପକ୍ଷରେ ଆମେ ବିଲକୁଲ ନାଇଁନ। ପ୍ରକଳ୍ପ କାମ ଚାଲୁ ଆମେ ଦାବି କରୁଛୁ ନିଶ୍ଚିତ ରୂପରେ କୌଣସି ପରିସ୍ଥିତିରେ ବି।
ସାର୍, ଶୁଣାଯାଉଥିଲା 600 କୋଟି ଆସିଥିଲା ବୋଲିକିରି ନା ମାନେ ପ୍ୟାକେଜ୍ ପଳାଉଥିବା ବୋଲିକିରି କିଛି ମାନେ ଶୁଣିବାକୁ ମିଳିଥିଲା।
ସେ କଥାକେ ମୁଇଁ ତ ସ୍ୱୀକାର ନାଇଁ କରେ। 600 କୋଟି ଟଙ୍କା ରାଜ୍ୟ ସରକାରଙ୍କର ବ୍ୟାଙ୍କରେ ଗଚ୍ଛିତ ଥିଲା ଏବଂ ତାକେ ଟ୍ରେଜେରୀ ଡିପୋଜିଟ୍ ହେଇଛେ। ସେ ପଇସା ପଳେଇ ନେଇଯାଏ। ସେ ପଇସା ସାଙ୍ଗରେ ପୁରା କୌଣସି ପ୍ରକାର ସରକାର ତାକେ ଫେରାଇ ନେଲେ। ସେ ପଇସା ଇନ ହିଁ ପ୍ରକଳ୍ପରେ ହିଁ ଖର୍ଚ୍ଚ ହେବା ଏବଂ 1200 କୋଟି ଟଙ୍କା ଖର୍ଚ୍ଚ ହେଇସାରିଲା ପରେ ପ୍ରକଳ୍ପ ବନ୍ଦ ହେଇକି ପଡ଼ିଥିବାଟା ଏଇଟା ଦୁର୍ଭାଗ୍ୟଜନକ ଲାଗୁଛେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଚେତାବନୀ ବି ଦେଉଛୁ, ବଲାଙ୍ଗୀରବାସୀଙ୍କର ସାଙ୍ଗରେ ଥଟ୍ଟା ମଜାକ ବହୁତ ହେଇଗଲାନ ଯେ 1200 କୋଟି ଯେନ୍ଠାନେ ଖର୍ଚ୍ଚ ହେଇ ସାରିକରି ପ୍ରକଳ୍ପକେ ବନ୍ଦ କଲେ ପ୍ରକଳ୍ପର କଷ୍ଟ ଏଷ୍ଟିମେଟଟା ଆହୁରି ଆହୁରି ବଢ଼ବା। ଦୁର୍ଭାଗ୍ୟର କଥା ଯେ 217 କୋଟି ଟଙ୍କାର ପ୍ରକଳ୍ପ ଆଜି ପାଖାପାଖି 4000 କୋଟି ଟଙ୍କାକେ ପହଞ୍ଚିଲାନ। ତ ଆଉ ଅଧିକ ନାହିଁ। ସେ ଯଦି ସରକାର ନାଇଁ କରନ୍ କାମ, ତ ତାହେଲେ ନିଶ୍ଚିତ ରୂପରେ ବଲାଙ୍ଗୀର ଆକ୍ସନ କମିଟି କାମ କରି କରି ଦେଖାବା ଏବଂ ସେହି ପ୍ରକଳ୍ପ ସ୍ଥାନକେ ଆକ୍ସନ କମିଟି ଯିବା, ବଲାଙ୍ଗୀରବାସୀଙ୍କ ଠାରୁ ଭିକ୍ଷା ମାଗବା ଏବଂ ପ୍ରକଳ୍ପ କାମ କମ୍ପ୍ଲିଟ୍ କରି କରି ଦେଖାବା, ଯଦି ରାଜ୍ୟ ସରକାର ଆଗାମୀ ଦିନରେ ପ୍ରକଳ୍ପ ନାଇଁ କରନ୍।
ତେବେ କିଛି ଦିନ ତଳେ ପ୍ରକଳ୍ପ ବନ୍ଦ ହୋଇଯିବ ଓ ପ୍ରକଳ୍ପ ପାଇଁ ଆସିଥିବା 600 କୋଟି ଟଙ୍କା ଫେରିଯିବା ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା।
ଏହାର ପ୍ରତିକ୍ରିୟାରେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ଦେଖିନେବା।
ଟଙ୍କା ଯେଉଁ 600 କୋଟି ଥିଲା, ସେଟା ବ୍ୟାଙ୍କରୁ ସିଭିଲ୍ ଡିପୋଜିଟ୍କୁ ଯାଇଛି, ତ ଫେରିଯିବାର ଆଶଙ୍କା ଅଛି କି? ଗଭର୍ଣ୍ଣମେଣ୍ଟକୁ କିଛି ଅପିଲ କରିବେ?
ଲୋୟର ସୁକତେଲ ପ୍ରକଳ୍ପ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ବାରମ୍ବାର ବିଧାନସଭାରେ ଦାବି ହେଲା ପରେ ବାଚସ୍ପତି ଏକ ବୈଠକ ଡାକିଥିଲେ, ଯେଉଁଥିରେ ସୋନପୁର ଏବଂ ବଲାଙ୍ଗୀରର ବିଧାୟକମାନେ ସମସ୍ତେ ଉପସ୍ଥିତ ଥିଲେ। ସେହି ଜାଗାରେ ନିର୍ଦ୍ଦିଷ୍ଟ ଭାବରେ କାମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗତ ବର୍ଷ ଡିସେମ୍ବର ମାସରୁ କାମ ଆରମ୍ଭ ହେବା କଥା ଏବଂ ସ୍ପଷ୍ଟ ଭାବରେ ପରବର୍ତ୍ତୀ ସମୟରେ ମୁଁ ଜଣାଇ ଦେଇଥିଲି ଯେ ଲୋକେ ବର୍ତ୍ତମାନ ଚାହୁଁଛନ୍ତି ତାକୁ ଅତି ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ, ଆପଣ ଡିସେମ୍ବର ମାସରୁ କାମ ଆରମ୍ଭ କରନ୍ତୁ। ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କଲେ ନାହିଁ। ବିଭିନ୍ନ ଆଳ ଦେଖିକିରି କାମ ବର୍ତ୍ତମାନ ବନ୍ଦ ଅଛି, ଜୁଲାଇ ମାସ ହେଇଗଲା। ଏବଂ ଦୁର୍ଭାଗ୍ୟ, ଇତିମଧ୍ୟରେ ଯେ ଇଞ୍ଜିନିୟର ଚାର୍ଜ ଥିଲେ ଲୋୟର ସୁକତେଲ, ତାଙ୍କ ଟ୍ରାନ୍ସଫର ହେଇଯାଇଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ନିଯୁକ୍ତି ଦେବୁ ବୋଲିକିରି କହିଥିଲେ, ବର୍ତ୍ତମାନ ସୁଦ୍ଧା ଦେଉନାହାନ୍ତି ଏବଂ ଟଙ୍କା ଖର୍ଚ୍ଚ ନ ହେଇ ସିଭିଲ୍ ଡିପୋଜିଟ୍ରେ ରହିଯାଇଛି। ଏଥିରୁ ସ୍ୱତଃପ୍ରବୃତ୍ତ ଭାବରେ ସନ୍ଦେହ ପ୍ରକାଶ କରୁଛି, ଏ ପ୍ରକଳ୍ପ ବନ୍ଦ ହେଇଯିବ କି, ଟଙ୍କା ଫେରିଯିବ କି? ଟଙ୍କା ଫେରିବା ପାଇଁ ଦିଆଯିବ ନାହିଁ। ପ୍ରକଳ୍ପ ନିଶ୍ଚିତ ଭାବରେ ହେବ, ନହେଲେ ଲଢ଼େଇ ହେବ ଏବଂ ଅତିଶୀଘ୍ର ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସବୁ ପୁରାପୁରି ଉଦ୍ୟମ କରାଯିବ। ଯିଏ ଜଳସମ୍ପଦ ବିଭାଗର ସେକ୍ରେଟାରୀ ଥିଲେ, 4 ଦିନ ତଳେ ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି, କିନ୍ତୁ ଦୁର୍ଭାଗ୍ୟ, ଯେଉଁଦିନ ଆଲୋଚନା ହେଲା ତା ଆର ଦିନ ତାଙ୍କ ଟ୍ରାନ୍ସଫର ହେଇଗଲା। ଅତଏବ ସେ ବିଭାଗୀୟ ମନ୍ତ୍ରୀ ଏବଂ ସେକ୍ରେଟାରୀଙ୍କ ସାଙ୍ଗରେ ମଧ୍ୟ ପୁନର୍ବାର ଆଲୋଚନା କରାଯିବ। ଯେ ନୂଆ ସେକ୍ରେଟାରୀ ଆସିବେ, ଆମେ ବାଧ୍ୟ କରିବା ତାଙ୍କୁ ଶୀଘ୍ର ଆରମ୍ଭ କରିବା ପାଇଁ ଏବଂ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ।
ସେପଟେ ନିଜ ଜିଦ୍ରେ ଅଟଳ ରହିଛନ୍ତି ବୁଡ଼ି ଅଞ୍ଚଳ ବାସିନ୍ଦା। ଯଦି ପ୍ରକଳ୍ପ କାମ ହୁଏ ତେବେ ଆମେ ଆନ୍ଦୋଳନ କରିବୁ, ଆମ ହକ୍ ନ ମିଳିବା ଯାଏ ପ୍ରକଳ୍ପ କାମ କଦାପି କରେଇଦେବୁ ନାହିଁ ବୋଲି ଧମକ ଦେଇଛନ୍ତି। ପ୍ରକଳ୍ପ ପାଇଁ ଦେଖାଦେଇଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ସହିତ ଖୁବ୍ ଶୀଘ୍ର ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହେବ ବୋଲି କହିଛନ୍ତି ସଚିବ, ଯନ୍ତ୍ରୀ ତଥା ଅତିରିକ୍ତ ସଚିବ। ଅତଏବ ଦେଖାଯାଉ ଏହି ଜୀବନରେଖା କୁହାଯାଉଥିବା ଲୋୟର୍ ଶୁକ୍ତେଲ୍ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ ଓ ଲୋକେ କେବେ ଏହାର ଲାଭ ପାଇବେ, ତାହା ଏବେ ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.